ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ ଓ ଛକ ବଜାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରମାନଙ୍କୁ ମନାଉଛନ୍ତି ତ ଆଉ କେହି ସରକାରଙ୍କ ବିଫଳତାକୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଦେଖିବାକୁ ମିଳିଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ରାଣୀ ମଲ୍ଲିକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଚୂଡ଼ାମଣି ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟର ଭିକ୍ଷା। ଜନସାଧାରଣମାନଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କର ଚିହ୍ନ ସୂର୍ଯ୍ୟରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମାନବ ସେବା ମାଧବ ସେବା, ଲୋକମାନଙ୍କ ସେବା ପାଇଁ ନିର୍ବାଚନ ଲଢୁଛନ୍ତି ବୋଲି ସେ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନମସ୍କାର, ମୁଁ ପ୍ରତିଭାରାଣୀ ମଲ୍ଲିକ, ଚୂଡ଼ାମଣି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି। ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ।
ଆଉ କ'ଣ କହିବେ ଆପଣ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀ କହିବି ଯେ, ଏତିକି କହିବି ଯେ ଆପଣମାନେ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ପଚାରନ୍ତୁ। ମୁଁ ପଞ୍ଚାୟତ ତ ବିଭିନ୍ନ ଅଞ୍ଚଳରେ, ସାହିରେ, ୱାର୍ଡ଼ରେ ବୁଲିକି ଆସିଲିଣି। ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ସବୁଆଡ଼େ କମ୍ପ୍ଲେନ୍ ବହୁତ। ରାସ୍ତାଘାଟ ବି ଉନ୍ନତି ନାହିଁ। ଯେଉଁମାନେ ଏଠି ମାନେ ତେଲିଆ ମୁଣ୍ଡରେ ତେଲ ଢଳାଯାଇଛି। ମାନେ କେଉଁଠି ମାନେ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ସେମାନେ ପାଇନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେଇମାନେ ହିଁ ପାଇଛନ୍ତି।
ମୋ ନାଁ ଧୁଶାସନ ତରାଇ।
ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
ସେ ନିର୍ବାଚନ ପାଇଁ ଆପଣ କେଉଁ ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ନୂଆ ପ୍ରାର୍ଥୀ ପ୍ରତିଭା ମଲ୍ଲିକ, ପ୍ରତିଭା ମଲ୍ଲିକ ଯେ କିଛି ନୂଆ ଛିଡ଼ା ହେଇଛନ୍ତି ଯୁବ ସଂଘ ପିଢ଼ିରୁ। ଆମର ଚୂଡ଼ାମଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ତାକୁ ସମର୍ଥନ କରୁଛୁ।
ଆଉ ଆପଣଙ୍କ ଅଞ୍ଚଳରେ 5 ବର୍ଷ ଭିତରେ କ'ଣ ସବୁ ଉନ୍ନତି ହେଇଛି?
5 ବର୍ଷ ଭିତରେ ଯେଉଁମାନେ ଆଜିକି 3 ବର୍ଷ 4 ବର୍ଷ ଧରିକି ଚାରିଟା ଇଲେକ୍ସନ୍ ଯେଉଁମାନେ ଜିତିଛନ୍ତି, ସେମାନେ ନିଜ ନିଜ ସ୍ୱାର୍ଥ ପାଇଁ ସବୁ କରିଛନ୍ତି, କିନ୍ତୁ ପରର କୌଣସି ଉପକାର କରିନାହାନ୍ତି। ତେଣୁକରି
ମାଳତୀ ବେହେରା।
ତ୍ରିସ୍ତରୀୟ ନିର୍ବାଚନ ଆଗକୁ ଆସୁଛି, କେଉଁ ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ଆମର ଯେଉଁ ନୂଆ ପ୍ରାର୍ଥୀ ଠିଆ ହେଇଛି, ସେ ପ୍ରାର୍ଥୀକି ଆମେ ଠିଆ କରିବା ପାଇଁ ଚାହୁଁଛୁ।
ଆଉ କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଅସୁବିଧା ରହିଛି?
ଆମର ତ ପଞ୍ଚାୟତରେ ମାନେ ହେଉଛି ଯିଏ ସବୁ ପ୍ରାର୍ଥୀ ଠିଆ ହେଇଥିଲେ, ଆଉ ସିଏ ତ ହେଉଛି କିଛି କରିନାହାନ୍ତି। ଆଉ ଏଇଠି ନୂଆ ପ୍ରାର୍ଥୀ ଗୋଟେ ଠିଆ ହେଇଛି, ସେ ପ୍ରାର୍ଥୀକି ହେଉଛି ଆମେ ସମର୍ଥନ କରୁଛୁ।